ବିଷାକ୍ତ ମଦ ଯୋଗୁଁ ପୁଣି ଥରେ ଚାଲିଗଲା ଆଉ ଜଣଙ୍କ ଜୀବନ। ହଁ ଆଜ୍ଞା, ବର୍ତ୍ତମାନର ମୃତ୍ୟୁକୁ ମିଶାଇ ଚାରି ଜଣଙ୍କର ଜୀବନ ଚାଲିଗଲା ବିଷାକ୍ତ ମଦରେ। 19 ତାରିଖରେ ଚିକିଟି ମାଉନ୍ଦପୁରଠାରେ ବିଷାକ୍ତ ମଦ ପିଇଥିବା ଜେନାପୁର ଓ କରବାଲୁଆ ଅଞ୍ଚଳର ଅଧିକାଂଶ ବ୍ୟକ୍ତି ଅସୁସ୍ଥ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଆଉ ସେଥିରୁ ଗତ 20, 21, 31 ତାରିଖରେ ତିନି ଜଣ ମୃତ୍ୟୁବରଣ କରିଥିଲେ। ଆଉ ଆଜି ଅପରାହ୍ନରେ ବାୟା ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଆଉ ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଚହଳ ପଡ଼ିଛି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକମାନେ। ଆଉ କାହାର କାହାର ଚାଲିଯିବ ଜୀବନ, ତାକୁ ନେଇ ସମସ୍ତେ ଚିନ୍ତାରେ। ଚିକିଟି ମଦ ବିଭୀଷିକା ଘଟଣାରେ ଆଉ ଜଣଙ୍କର ଏବେ ଚାଲିଗଲା ଜୀବନ। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ସକାଳେ ଜଣଙ୍କର ଜୀବନ ଚାଲିଯାଇଥିଲା। ଆଉ ଦେଖୁ ଦେଖୁ ଏବେ ମଧ୍ୟ ଆଉ ଜଣଙ୍କର ଜୀବନ ଚାଲିଗଲା। ମୃତ୍ୟୁ ସଂଖ୍ୟା ଏବେ ଚାରିକୁ ବୃଦ୍ଧି ପାଇଛି। ମଦ ପିଇ ଗୁରୁତର ହେବା ପରଠାରୁ ଏମ୍କେସିଜିରେ ଆଇସିୟୁରେ ଜଣକ ପରେ ଜଣଙ୍କର ଜୀବନ ଚାଲିଯାଉଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଆଜି ବାୟା ସେଠୀଙ୍କର ଜୀବନ ଚାଲିଯାଇଛି। ତେବେ ସୂଚନା ଅନୁସାରେ ଚିକିଟିରେ ବିଷାକ୍ତ ମଦ ପିଇ 16 ଜଣ ଆକ୍ରାନ୍ତ ହୋଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 14 ଜଣ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଇସିୟୁରେ ଦୁଇ ଜଣ ଭର୍ତ୍ତି ହୋଇଥିଲେ। ଆଉ ଏବେ ଯାହା ସୂଚନା ରହିଛି, ଚାରି ଜଣଙ୍କର ଜୀବନ ଚାଲିଗଲାଣି। ଆଉ ଯାହାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଚିକିଟିରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।